ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଦେଖିବା OSSSC ବା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଗୋଟିଏ ବହୁତ ଭଲ ରିକ୍ରୁଟମେଣ୍ଟ ବାହାରିଛି, ଯାହାର ନାମ ହେଉଛି ଓଡ଼ିଶା ଫରେଷ୍ଟ ଗାର୍ଡ଼। ତ ଏହି ଫର୍ମଟିକୁ ପକାଇବା ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆଉ କେମିତି ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ ଅନଲାଇନ୍ରେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଓଡ଼ିଶା ଫରେଷ୍ଟ ଗାର୍ଡ଼ ଫର୍ମଟି ବାହାରିଛି, ଏଥିରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 806ଟି। ତ ସେଥିରୁ ଆପଣଙ୍କର ଜେନେରାଲ ପାଇଁ ରହିଛି 572ଟି, OBC ପାଇଁ 0, SC ପାଇଁ 91ଟି, ST ପାଇଁ 143ଟି। ତ ଟୋଟାଲ୍ ପୋଷ୍ଟ ଆପଣଙ୍କର 806ଟି ପୋଷ୍ଟ। ତ ଫ୍ରେଣ୍ଡସ୍, ଏହି ଫର୍ମଟିକୁ ଆପଣ ପକାଇବା ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଥିବା ଦରକାର ମିନିମମ୍ 10th class pass ଆଉ ଆପଣଙ୍କର ଏଜ୍ ହେଇଥିବା ଦରକାର 18ରୁ 32 ବର୍ଷ ଭିତରେ। ଏହି ଫର୍ମଟିକୁ ପକାଇବା ପାଇଁ ଜେନେରାଲ କାଷ୍ଟ ଯେଉଁମାନେ, ସେମାନଙ୍କୁ ଅନଲାଇନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ 100 ଟଙ୍କା। OBC, SEBC ପାଇଁ ବି ସେଇ 100 ଟଙ୍କା ଏବଂ SC, ST, PWD କ୍ୟାଟେଗୋରୀମାନଙ୍କ ପାଇଁ କୌଣସି ଚାଲାଣ ଦେବା ପାଇଁ ପଡ଼ିବ ନାହିଁ। ତ ଏଥିରେ ଫ୍ରେଣ୍ଡସ୍, ଆପଣଙ୍କର ଫିଜିକାଲି ରିକ୍ୱାରମେଣ୍ଟ ବି ରହିଛି। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ UR, SEBC ଆଉ SC କ୍ୟାଟେଗୋରୀରୁ ବିଲଙ୍ଗସ୍ କରନ୍ତି, ତାହେଲେ ଆପଣଙ୍କର ହାଇଟ୍ ହେଇଥିବା ଦରକାର ମିନିମମ୍ 168 ସେଣ୍ଟିମିଟର ଆଉ ୱେଟ୍ଟି ହେଇଥିବା ଦରକାର ଆପଣଙ୍କର 55 କେଜି। ଛାତିଟା ଆପଣଙ୍କର ଅନଏକ୍ସପାଣ୍ଡେବଲ୍ରେ 81 ସେଣ୍ଟିମିଟର ହେବା ଦରକାର ଆଉ ଏକ୍ସପାଣ୍ଡେବଲ୍ରେ ଯେମିତି 86 ସେଣ୍ଟିମିଟର ହେଉଥିବ। ତ ସେମିତି କେବଳ ମେଲ୍ କ୍ୟାଣ୍ଡିଡେଟ୍ ST caste ପାଇଁ ହାଇଟ୍ଟି ମିନିମମ୍ 158 ସେଣ୍ଟିମିଟର ହେଇଥିବ ଯେମିତି, ୱେଟ୍ଟି 50 କେଜିରୁ ଅଧିକା ଯେମିତି ହେଇଥିବ। ତ ଚେଷ୍ଟଟା ସେମିତି ଜେନେରାଲ ସହିତ ସମାନ, 81 ସେଣ୍ଟିମିଟର, 86 ସେଣ୍ଟିମିଟର। ତାପରେ ଆସିଲା ଫିମେଲ୍ କାଟେଗୋରୀ ବା ଝିଅମାନଙ୍କ ପାଇଁ। ଝିଅମାନଙ୍କ ଭିତରେ ଆପଣ UR, SEBC, SC, ST ଯେଉଁ କ୍ୟାଟେଗୋରୀ ହେଇଥାନ୍ତୁ ନା କାହିଁକି, ଆପଣଙ୍କର ହାଇଟ୍ ହେଇଥିବା ଦରକାର 153 ସେଣ୍ଟିମିଟର ଆଉ ୱେଟ୍ଟି ଆପଣଙ୍କର ହେଇଥିବା ଦରକାର 45 kg to above। Minimum ଆପଣଙ୍କର 45 କେଜି ରହିବା ଦରକାର। ଏଠି ଆପଣଙ୍କର ଚେଷ୍ଟ ମେଜରମେଣ୍ଟ କିଛି ଆବଶ୍ୟକ ନାହିଁ। ତ ଏଥିରେ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଏମିତି ରହିବା ଦରକାର, ଦେଲେ ଯେ ଏଇ ଫର୍ମ ପାଇଁ ଆପଣ ଇଲିଜିବଲ୍ ହେବେ। ତ ଏହି ଫର୍ମର ଲାଷ୍ଟ ଡେଟ୍ ହେଉଛି 6/1/2020। ତ ତା ପୂର୍ବରୁ ଆପଣମାନେ ଫର୍ମଟି ପକାଇ ନିଅନ୍ତୁ। ବାକି ରହିଲା ଆପଣଙ୍କର ଡକୁମେଣ୍ଟ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଆପଣ ଜାଣିପାରିବେ। ତ ଏବେ ଚାଲନ୍ତୁ ଫର୍ମଟିକୁ ଆପ୍ଲାଏ କରିବା ଆଉ ଆପ୍ଲାଏ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ଲାଗୁଛି ଦେଖିବା। ଫର୍ମଟିକୁ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଏଇ ଅଫିସିଆଲ୍ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯାହାର ନାମ ହେଉଛି osssc.gov.in। ଏହି ୱେବସାଇଟ୍କୁ ଆସିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଯେଉଁ ଆପ୍ଲାଏ ଅନଲାଇନ୍, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠି ଆପଣଙ୍କ ରିକ୍ୱାରମେଣ୍ଟ ଡିଟେଲ୍ସ ସବୁ ଲେଖା ହେଇଥିବ। ତ ଏଠି ଆପଣ ଯଦି ପ୍ରସ୍ପେକ୍ଟସଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଲେଖା ହେଇଛି "Click here to read the advertisement", ତାପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଯଦି ଏଠି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣ ଏଠି ରେଜିଷ୍ଟର ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ତ ଆମେ ଯେହେତୁ OSSSCରେ କେବେ ବି ଫର୍ମ ଆପ୍ଲାଏ କରିନେ, ତେଣୁ ଆମେ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବା। ତ ଏଠି ଆପଣଙ୍କର ଫର୍ମ ଆପ୍ଲାଏ ପ୍ରୋସେସ୍ର ପୁରା ଡିଟେଲ୍ସ ଲେଖା ହେଇଛି, ଆପଣ ଚାହିଁଲେ ଏଠି ପଢ଼ିପାରନ୍ତି। ତ ତାପରେ ଆମେ ଏଠି ପ୍ରସିଡ୍ ଟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ତ ଏଠି ଆମକୁ ଏଇଟା ପଢ଼ି ସାରି ଓକେ କରିବା ପାଇଁ ପଡ଼ିବ। ତ ଆମେ ଓକେରେ କ୍ଲିକ୍ କରୁଛେ। ତାପରେ ଆମେ ଆସିଗଲେ ଆଉ ଗୋଟେ ପେଜ୍କୁ, ଯେଉଁଥିରେ କି ଆପଣଙ୍କୁ ପ୍ରଥମେ ଇମେଲ୍ ID ଦେବା ପାଇଁ ପଡ଼ିବ। ତାପରେ ସେଇ ଇମେଲ୍ ଆଇଡ଼ିଟିକୁ ଆପଣ ଆଉ ଥରେ ଏଠି ଭେରିଫାଇ ଇମେଲ୍ ID ଜାଗାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ତ ସେଇ ମୋବାଇଲ୍ ନମ୍ବରଟିକୁ ଆପଣ ଏଇଠି ଆଉ ଥରେ ଟାଇପ୍ କରିଦିଅନ୍ତୁ। ତାପରେ ତଳେ ଯେଉଁ କ୍ୟାପଚାଟି ଆସୁଛି, ସେଇଟାକୁ ଆପଣ ଏଇଠି ଟାଇପ୍ କରନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଇମେଲ୍ ID ଆଉ ଆପଣଙ୍କର ମୋବାଇଲ୍ ନମ୍ବରକୁ OTP ଯାଇଥିବ। ତ ଏଠି ଆମେ ପ୍ରଥମେ ଆମର ମୋବାଇଲ୍ ନମ୍ବର OTPଟି ଦେଇଦେବା। ତାପରେ ଆମର ଇମେଲ୍ ID OTPଟି ଦେବା ପାଇଁ ପଡ଼ିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ପ୍ରଥମେ ନୋ କରିଦିଅନ୍ତୁ। ତ ଏଠି ଆପଣ ଯଦି ଓଡ଼ିଆ କହିପାରୁଛନ୍ତି, ପଢ଼ିପାରୁଛନ୍ତି ଆଉ ଲେଖିପାରୁଛନ୍ତି, ତାହେଲେ ଏଇସବୁରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର କେଉଁ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ଥିଲା, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତ ଆମର ଯେହେତୁ ଏଠି ଓଡ଼ିଆଟି ଲାଙ୍ଗୁଏଜ୍ ସବଜେକ୍ଟ ଥିଲା, ତେଣୁ ଆମେ ଏଠି ପ୍ରଥମେ ଏଠି ସିଲେକ୍ଟ କରିବା। ତ ତାପରେ ଆପଣଙ୍କର ଗୋଟେ ୟୁଜର୍ ନେମ୍ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ୟୁନିକ୍ ହେଇଥିବ, ଯେମିତିକି ତା ଭିତରେ କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ଆଉ ନମ୍ବର ଥିବ। ତ ସେଇ ୟୁଜର୍ ନେମ୍ଟି ଆଭେଲେବୁଲ୍ ଅଛି କି ନାହିଁ, ଏଠି ଆପଣ ଚେକ୍ ଆଭେଲେବୁଲ୍ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ତ ଯଦି ସେଇ ୟୁଜର୍ ନେମ୍ଟି ଆଗରୁ ଆଭେଲେବୁଲ୍ ଥିବ, ତାହେଲେ ଆପଣଙ୍କୁ ଆଉ ଗୋଟେ ୟୁଜର୍ ନେମ୍ ଦେବା ପାଇଁ ପଡ଼ିବ। ତ ଯେଉଁ ୟୁଜର୍ ନେମ୍ଟି ଆଗରୁ ଆଭେଲେବୁଲ୍ ନଥିବ, ସେମିତି ଗୋଟେ ୟୁଜର୍ ନେମ୍ ଦେଇଦିଅନ୍ତୁ। ତାପରେ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରନ୍ତୁ। ତ ଏଇ ୟୁଜର୍ଟି ଆମର ନୂଆ ରେଜିଷ୍ଟ୍ରେସନ୍ ପାଇଁ ଆଭେଲେବୁଲ୍ ଅଛି। ତ ଏଠି ଆପଣ ଯାହା ବି ୟୁଜର୍ ନେମ୍ ଦେଉଛନ୍ତି, ସେଇ ୟୁଜର୍ ନେମ୍ଟି ମନେ ରଖିବା ପାଇଁ ପଡ଼ିବ। ୟୁଜର୍ ନେମ୍ଟି ଦେଇସାରିଲା ପରେ ଆମେ ଆଗକୁ ପ୍ରୋସେସ୍ ଆଗେଇବା। ଏଠି ଆପଣଙ୍କର ଡିଷ୍ଟ ଚୁଜ୍ କରିବେ। ତ ଏଠି ଆମର ଗୋଟିଏ କ୍ୟାଡର ଅଛି, ଯେଉଁଟାକି ବାଲେଶ୍ୱର WL division cadre. ତ ସେଇଟାକୁ ଆମକୁ ସିଲେକ୍ଟ କରିବା ପାଇଁ ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଯେଉଁ ରାଇଟ୍ ଏରୋଟି ଅଛି, ତାପରେ କ୍ଲିକ୍ କରନ୍ତୁ। ରାଇଟ୍ ଏରୋରେ କ୍ଲିକ୍ କଲା ପରେ ସେଇଟା ଆପଣଙ୍କର ଡାହାଣ ପଟକୁ ପଳେଇ ଆସିବ।
ତ ଏଇଟା ଆମର ପୋଷ୍ଟିଂ ପ୍ରିଫରେନ୍ସଟି ଦେଲେ। ତ ଆପଣ ଯଦି ଚାହିଁବେ ପୋଷ୍ଟ ପ୍ରିଫରେନ୍ସଟି ଚେକ୍ କରିବା ପାଇଁ, ତାହେଲେ ଏଠି ଆପଣ କ୍ଲିକ୍ ଟୁ ଭ୍ୟୁ ଉପରେ କ୍ଲିକ୍ କରିକି ଦେଖିପାରିବେ। ତ ଆମେ ଏଠି ସବୁ ଡିଟେଲ୍ସ ଦେଇସାରିଲା ପରେ ତଳେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ, ମେଲ୍ କି ଫିମେଲ୍। ଏଠି ଆପଣଙ୍କର କ୍ୟାଟେଗୋରୀ ସିଲେକ୍ଟ କରନ୍ତୁ। SC, ST, general ଯାହା ବି ଆପଣ ହେଇଥିବେ, ସେଇ କ୍ୟାଟେଗୋରୀ ଆପଣ ସିଲେକ୍ଟ କରିବେ। ତଳେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍ ଯାହା ବି ଆପଣ କିଛି ହେଇଥାନ୍ତେ, ତାହେଲେ ଏସବୁ ସିଲେକ୍ଟ କରିପାରିବେ। ତେଣୁ ଆମର ଏସବୁ ଭିତରୁ କିଛି ନାହିଁ, ଆମେ ତେଣୁ ତଳକୁ ଯିବା। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଟାଇପ୍ କରିଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କର ଏଜ୍ କେତେ ଲେଖା ଆସିଯିବ। ତାପରେ ଆପଣଙ୍କର ଏମାଉଣ୍ଟଟି କେତେ, ସେଇଟା ବି ଆପଣଙ୍କର ଏଠି ଶୋ କରିବ। ତାପରେ ଏଠି ଆପଣଙ୍କର ଫାଷ୍ଟ ନେମ୍ଟି ଟାଇପ୍ କରିଦିଅନ୍ତୁ। ଯଦି ଆପଣଙ୍କର ଏଠି ମିଡ଼ିଲ୍ ନେମ୍ଟି ଥାଏ, ତାହେଲେ ମିଡ଼ିଲ୍ ନେମ୍ଟି ଟାଇପ୍ କରିପାରନ୍ତି। ତାପରେ ଆପଣଙ୍କର ଲାଷ୍ଟ ନେମ୍ଟି ଟାଇପ୍ କରିଦେବେ। ତ ସେମିତି ଆପଣଙ୍କର ବାପାଙ୍କ ନାମ ବି ଟାଇପ୍ କରନ୍ତୁ। ପ୍ରଥମେ ଫାଷ୍ଟ ନେମ୍, ତାପରେ ମିଡ଼ିଲ୍ ନେମ୍, ତାପରେ ଲାଷ୍ଟ ନେମ୍। ତାପରେ ଆପଣଙ୍କର ମାଆଙ୍କ ନାମ ଟାଇପ୍ କରନ୍ତୁ। ପ୍ରଥମେ ଫାଷ୍ଟ ନେମ୍, ତାପରେ ମିଡ଼ିଲ୍ ନେମ୍, ତାପରେ ଲାଷ୍ଟ ନେମ୍। ତ ଆମେ ଯେଉଁ ପ୍ରଥମେ email ID, mobile number, user name ଦେଇଥିଲେ, ସେସବୁ ଆପଣଙ୍କର ଏଠି ଆସିଯାଉଛି। ତ ଏଠି ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେମିତିକି ସେଇ ପାସୱାର୍ଡ଼ଟି 8 କ୍ୟାରେକ୍ଟର ଭିତରେ ହେଇଥିବ ଆଉ ସେଥିରେ ନେମ୍, ନମ୍ବର ୱିଥ୍ ସିମ୍ବଲ୍ ଥିବ। ଯେମିତି ଏକ୍ଜାମ୍ପଲ୍ ଦେଖୁଛନ୍ତି, ସେମିତି କିନ୍ତୁ ଆପଣଙ୍କ ଇଚ୍ଛାରେ ଆପଣ ପାସୱାର୍ଡ଼ଟି ଦେବେ। ପାସୱାର୍ଡ଼ଟି ଦେଇସାରିଲା ପରେ ସେଇ ପାସୱାର୍ଡ଼ଟିକୁ ଆଉ ଥରେ ଏଇଠି ଟାଇପ୍ କରିଦିଅନ୍ତୁ। ତ ଏଠି ଆପଣଙ୍କର ସିଗ୍ନେଚରଟି ଅପଲୋଡ଼ କରିବା ପାଇଁ ପଡ଼ିବ। ସିଗ୍ନେଚରର ସାଇଜ୍ 20 ଟୁ 50 KB ଭିତରେ ରହିଥିବା ଦରକାର ଆଉ ଯେମିତି JPG, JPG, PNG ଏସବୁ ଭିତରୁ ଯେକୌଣସି ଗୋଟେ ଫର୍ମାଟ୍ରେ ଥିବା ଦରକାର। ରିସାଇଜ୍ କରିସାରିଲା ପରେ ସାଇନ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ସାଇନ୍ଟି ଅପଲୋଡ଼ କରିସାରିଲା ପରେ ଏଠି ଆପଣଙ୍କର ଯେଉଁ କ୍ୟାପଚରଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଏଠି ଯେଉଁ "I do hereby" ଲେଖା ହେଇଛି, ତା ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଓକେ କରନ୍ତୁ। ଏଠି ଆପଣ ଯାହା ବି ଦେଇଥିଲେ, ସେସବୁ ଡିଟେଲ୍ସକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ଏଠି କିଛି ଭୁଲ ଦେଖୁଛନ୍ତି, ତାହେଲେ ଆପଣ ଏଡ଼ିଟ୍ କରିପାରନ୍ତି। ତ ଆମର ଯେହେତୁ ଏଠି ସବୁ ଠିକ୍ ଅଛି, ତେଣୁ ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିବା। ତ ତାପରେ ଆପଣଙ୍କୁ ଆକାଉଣ୍ଟକୁ ଆକ୍ଟିଭ୍ କରିବା ପାଇଁ ପଡ଼ିବ। ଆକ୍ଟିଭ୍ କରିବା ପାଇଁ ଏଠି ଗୋ ଫର୍ ଆକାଉଣ୍ଟ ଆକ୍ଟିଭେସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଲେଖା ହେଇଛି "Have you retrieved the activation key?" ତ ଏଠି ଆପଣ ୟେସ୍ କରିଦିଅନ୍ତୁ। ତାପରେ "Go for activation of account" ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ସିକ୍ୟୁରିଟି କ୍ୱେଶ୍ଚନ୍ ଗୋଟେ ଦେବା ପାଇଁ ପଡ଼ିବ। ତ ୟା ଭିତରୁ ଆପଣଙ୍କର ଯେକୌଣସି କ୍ୱେଶ୍ଚନ୍ ଗୋଟେ ସିଲେକ୍ଟ କରିପାରିବେ। ତ ଆମେ ଏଠି ଗୋଟେ କ୍ୱେଶ୍ଚନ୍ ସିଲେକ୍ଟ କରିଦେଉଛେ, ଯେମିତିକି "What was your childhood nick name?" ତ ଏଠି ଆପଣଙ୍କ ଇଚ୍ଛାରେ ଆପଣ ସିଲେକ୍ଟ କରିପାରନ୍ତି। ତ ତାର ଯେଉଁ ଆନ୍ସର୍ଟି ଆପଣ ଏଇଠି ଟାଇପ୍ କରିବେ, ଯେମିତିକି ଆପଣଙ୍କର ଚାଇଲ୍ଡହୁଡ଼ର ନିକ୍ ନେମ୍ଟି କ'ଣ ଥିଲା, ସେଇଟା ଆପଣ ଏଠି ଟାଇପ୍ କରିବେ। ତାପରେ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସେମିତି ଆପଣ ଆଉ ଗୋଟିଏ ସେକେଣ୍ଡ କ୍ୱେଶ୍ଚନ୍ ସିଲେକ୍ଟ କରନ୍ତୁ। ତାପରେ ସେମିତି ତାର ଆନ୍ସର୍ ବି ଆପଣ ଟାଇପ୍ କରିଦିଅନ୍ତୁ। ଯଦି ଆପଣଙ୍କର ୟୁଜର୍ ନେମ୍ କିମ୍ବା ଆପଣଙ୍କର ପାସୱାର୍ଡ଼ ଭୁଲିଯାଆନ୍ତି, ତାହେଲେ ଆପଣଙ୍କର ଏଇ ସିକ୍ୟୁରିଟି କ୍ୱେଶ୍ଚନ୍ ସବୁ କାମରେ ଆସିବ। ତ ଏବେ ଦେଖନ୍ତୁ, ଆପଣଙ୍କ ମୋବାଇଲ ଫୋନ୍କୁ ଗୋଟେ ଆକ୍ଟିଭେସନ୍ କି ଆସିଥିବ। ତ ସେଇ ଆକ୍ଟିଭେସନ୍ କିଟିକୁ ଆପଣ ଏଠି ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚରଟି ଆସୁଛି, ସେଇଟା ଏଠି ଟାଇପ୍ କରନ୍ତୁ। ତାପରେ ଆକ୍ଟିଭେଟ୍ your account ଉପରେ କ୍ଲିକ୍ କରିକି ଆକ୍ଟିଭେଟ୍ କରିନିଅନ୍ତୁ। ତାପରେ ଏଠି ଲେଖା ଆସୁଛି ଦେଖନ୍ତୁ, "Your account is activated." ତାପରେ ଏଠି ଓକେ କରିଦିଅନ୍ତୁ। ଆମର ଏଠି ରେଜିଷ୍ଟ୍ରେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଫର୍ମଟିକୁ ଆପ୍ଲାଏ କରିବା। ଫର୍ମ ଆପ୍ଲାଏ କରିବା ପାଇଁ ପ୍ରଥମେ ଆମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ କରିବା ପାଇଁ ଆପଣଙ୍କର ୟୁଜର୍ ନେମ୍, ମୋବାଇଲ୍ ନମ୍ବର, ନହେଲେ ଆପଣଙ୍କର ଇମେଲ୍ ID ବି ଦେଇକି ଲଗ୍ଇନ୍ କରିପାରିବେ। ତ ପ୍ରଥମେ ଆମେ ୟୁଜର୍ ନେମ୍ଟି ଦେଇଦେଉଛେ। ତାପରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଦେଇଥିଲେ, ସେଇ ପାସୱାର୍ଡ଼ଟି ଏଠି ଦେଇଦିଅନ୍ତୁ। ତାପରେ ଏଠି ଯେଉଁ କ୍ୟାପଚରଟି ଆସୁଛି, ସେଇ କ୍ୟାପଚରଟି ଏଠି ଟାଇପ୍ କରନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କର ପାସୱାର୍ଡ଼ରେ କିଛି ପ୍ରୋବ୍ଲେମ୍ ଆସୁଛି କି ଲଗ୍ଇନ୍ ହେଉନି, ତାହେଲେ ଆପଣ ଏଠି ଲଗ୍ଇନ୍ ୟୁଜ୍ OTP ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଦେଇଦେଲା ପରେ ତାପରେ ଆପଣ କ୍ୟାପଚରଟି ଟାଇପ୍ କରି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଆପଣଙ୍କର ଡାସବୋର୍ଡ଼ଟି ଓପନ୍ ହେଇଯିବ। ଏଠି ଆପଣ ଆଉ ଥରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ, ଓକେ କରନ୍ତୁ। ତାପରେ ଏଠି ଆପଣଙ୍କ ସାମ୍ନାରେ ପୁରା ଡିଟେଲ୍ସ ଆସିଯିବ, ଯାହା ବି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ। ତ ଯଦି ଏସବୁ ଠିକ୍ ଅଛି, ତାହେଲେ ଏଠି କନଫର୍ମ ଉପରେ କ୍ଲିକ୍ କରନ୍ତୁ। କିଛି ଯଦି ଏଠି ଭୁଲ ଥାଏ, ତାହେଲେ ଆପଣ ଏଡ଼ିଟ୍ କରିପାରନ୍ତି। ତାପରେ ଏଠି ଓକେ କରିଦିଅନ୍ତୁ। ତ ଏବେ ଆମର ଆସିଗଲା ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ। ତ ତାପରେ କ୍ଲିକ୍ କରନ୍ତୁ, ଓକେ କରିଦିଅନ୍ତୁ। ଏଠି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ଟି ଦରକାର। ରେସିଡେନ୍ସ ସାର୍ଟିଫିକେଟ୍ରେ ଯେଉଁ ମିସକେସ୍ ନମ୍ବରଟି ଥିବ, ସେଇ ନମ୍ବରଟି ଆପଣ ଏଠି ଦେଇଦିଅନ୍ତୁ। ତାପରେ ତା'ର ଇସ୍ୟୁ ଡେଟ୍ ତଳେ ଲେଖା ହେଇଥିବ, ତ ସେଇ ଡେଟ୍ଟିକୁ ଆପଣ ଏଠି ଦିଅନ୍ତୁ। ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ଇସ୍ୟୁ କେଉଁଠୁ କରିଥିଲେ, ସେଇଟା ଆପଣ ଏଠି ଦେବେ। ତ ରେସିଡେନ୍ସ ଡିଟେଲ୍ସ ଦେଇସାରିଲା ପରେ ତଳେ ଆପଣଙ୍କର 10 କ୍ଲାସ୍ ସାର୍ଟିଫିକେଟ୍ ନମ୍ବରଟି ଦିଅନ୍ତୁ। ସେମିତି ଇସ୍ୟୁ ଡେଟ୍ଟି ଆପଣଙ୍କର ସାର୍ଟିଫିକେଟ୍ ତଳେ ଲେଖା ହେଇଥିବ, ସେଇଟା ଆପଣ ଏଠି ଦେଇଦିଅନ୍ତୁ। ତାପରେ ସେମିତି ଆମର issue authority Board of Secondary Education Odisha ଆମେ ଦେଇଦେବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିବା।
ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଯାହା ବି ଡିଟେଲ୍ସ ଆପଣ ଦେଇଥିଲେ, ସେସବୁ ତଳେ ଲେଖା ଆସୁଛି। ଯଦି ଆପଣଙ୍କର ସେସବୁ ଡିଟେଲ୍ସ ସବୁ ଠିକ୍ ଅଛି, ତାହେଲେ ଏଠି ଆପଣ କନଫର୍ମ କରିଦିଅନ୍ତୁ। ତାପରେ ଓକେ କରନ୍ତୁ। ତ ଏବେ ଆମର ଆସିଗଲା ଫି ପେମେଣ୍ଟ। ତ ଏଠି ଆମେ ପେ ଅନଲାଇନ୍ ଉପରେ କ୍ଲିକ୍ କରିବା। ତ ଏଠି ଆମେ ଗୋ ଫର୍ ଅନଲାଇନ୍ ପେମେଣ୍ଟ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କୁ ପେ ମୋଡ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠି ଆପଣ ଚାହିଁଲେ net banking, debit card, credit card ଯାହା ବି ଆପଣଙ୍କର ଅଛି, ସେସବୁରେ ପେମେଣ୍ଟ କରିପାରିବେ। ତ ଆମର ଯେହେତୁ ଏଠି ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିବା ପାଇଁ ଚାହୁଁଛେ, ତେଣୁ ଆମେ ଏଠି ନେଟ୍ ବ୍ୟାଙ୍କିଂ ସିଲେକ୍ଟ କରିବା। ତାପରେ ଆମର ବ୍ୟାଙ୍କ କ'ଣ ସେଇଟା ସିଲେକ୍ଟ କରିବା। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ତାପରେ ପ୍ରସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରସିଡ଼ କଲା ପରେ ଏଠି ଆପଣଙ୍କୁ କନଫର୍ମ କରିବା ପାଇଁ କହୁଛି। ତ ଏଠି ଆପଣ କନଫର୍ମ କରିଦିଅନ୍ତୁ। ଏଠି ଆପଣଙ୍କର ଯେଉଁ ରିଫରେନ୍ସ ନମ୍ବରଟି ଆସୁଛି, ସେଇଟା ଆପଣ ଲେଖି ନିଅନ୍ତୁ। ଯଦି କିଛି ପେମେଣ୍ଟ ପ୍ରୋବ୍ଲେମ୍ ହୁଏ, ତାହେଲେ ସେଇ ରିଫରେନ୍ସ ନମ୍ବରଟି ଆପଣଙ୍କର କାମରେ ଆସିବ। ତାପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର ନେଟ୍ ବ୍ୟାଙ୍କିଂ ଯଦି ଦେଇଥିବେ, ନେଟ୍ ବ୍ୟାଙ୍କିଂର ୟୁଜର୍ ID, password ଦେଇକି ଲଗ୍ଇନ୍ କରିବେ। ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଦେଇଥିବେ, ତାହେଲେ ତାର ଡିଟେଲ୍ସ ଦେଇକି ଆପଣ ପେମେଣ୍ଟ କରିବେ। ତ ଆମେ ଏଠି ନେଟ୍ ବ୍ୟାଙ୍କିଂର ଡିଟେଲ୍ସ ଦେଇସାରି ଲଗ୍ଇନ୍ କରିବା। ତାପରେ ଏଠି କନଫର୍ମ କରିବା। ତାପରେ ଆଉ ଥରେ କନଫର୍ମ କରିବା ପାଇଁ ପଡ଼ିବ। ତ ଏବେ ଆପଣଙ୍କର 100 ଟଙ୍କା ପେମେଣ୍ଟଟି ସକ୍ସେସଫୁଲି କାଟିଗଲା ଆପଣଙ୍କ ଆକାଉଣ୍ଟରୁ। ଏଠି ଆପଣ 60 ସେକେଣ୍ଡ ୱେଟ୍ କରନ୍ତୁ, ଅଟୋମେଟିକ୍ ରିଡାଇରେକ୍ଟ ହେବ ଆପଣଙ୍କର ସେଇ ସାଇଟ୍କୁ। ତାପରେ ଏଠି ଭ୍ୟୁ ପେମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଚାହିଁଲେ ଆପଣ ପେମେଣ୍ଟ ରିସିପ୍ଟକୁ ଆପଣ ପ୍ରିଣ୍ଟ ବାହାର କରିପାରନ୍ତି, ନହେଲେ ଆପଣ ସେଭ୍ କରିକି ବି ରଖିପାରନ୍ତି। ତାପରେ ଆପଣ ବ୍ୟାକ୍ ଟୁ ହୋମ୍ ପେଜ୍ ଉପରେ କ୍ଲିକ୍ କରିକି ହୋମ୍ ପେଜ୍କୁ ଆସନ୍ତୁ। ତାପରେ ଆପଣଙ୍କର ଆପ୍ଲାଏ now ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଓକେ କରିଦିଅନ୍ତୁ। ଏଠି ଆମର କିଛି ଡିଟେଲ୍ସ ଆଗରୁ ଫିଲ୍ଅପ୍ ହେଇଛି, କିଛି ଡିଟେଲ୍ସ ଏବେ ଦେବା ପାଇଁ ପଡ଼ିବ। ତ ଏଠି ଆପଣ ପ୍ରଥମେ ମ୍ୟାରେଡ୍ କି ଅନମ୍ୟାରେଡ୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆ ଦେବେ। ତାପରେ ଏଠି ଆପଣଙ୍କର ସିଲେକ୍ଟ ରିଲିଜନ୍ କ'ଣ ଦେବେ। ତ ଏସବୁ ଦେଇସାରିଲା ପରେ ତଳେ ଆପଣଙ୍କର ଭିଜିବିଲିଟି ଆଇଡେଣ୍ଟିଫିକେସନ୍ ମାର୍କ କ'ଣ ଦେହରେ ଅଛି, ସେଟା ଏଠି ଦେବେ। ଯେମିତିକି ଆମ ମୁହଁରେ ତିଳ ଚିହ୍ନ ଅଛି, ସେଥିପାଇଁ ଆମେ ଏଠି "black mole on my face" ଦେଇଦେବା। ତ ଆପଣଙ୍କର ଯାହା ବି କଟମାର୍କ ଥାଉ, ତିଳ ଚିହ୍ନ ଥାଉ, ଆପଣ ସେମିତି ଦେଇପାରନ୍ତି। ତ ଏଠି ଆପଣଙ୍କର ଯଦି OSSSCରେ କେହି ଫ୍ୟାମିଲି ମେମ୍ବର ସର୍ଭିସ୍ କରୁଥାନ୍ତି, ତାହେଲେ ଏଠି ଆପଣ ୟେସ୍ କରିପାରନ୍ତି। ତ ଆମେ ଏଠି ନୋ କରିଦେବା। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ଏବେ ଏଇଟା ଆପଣଙ୍କର ସେଭ୍ ହେଇଗଲା। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିଛି, ସେଟା ଏଠି ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ହାଇଟ୍ କେତେ ସେଣ୍ଟିମିଟର, ସେଟା ଏଠି ଦେଇଦିଅନ୍ତୁ। ତ ଏଠି ଆପଣଙ୍କର ମିନିମମ୍ ହାଇଟ୍ ରହିଥିବା ଦରକାର 168 ସେଣ୍ଟିମିଟର। ତାପରେ ଆପଣଙ୍କର ୱେଟ୍ କେତେ ଦିଅନ୍ତୁ। ତ ଏଠି ଦେଖନ୍ତୁ, ମିନିମମ୍ ୱେଟ୍ 55 କେଜି ଯେମିତି ହେଇଥିବ। ତା ଉପରକୁ ହେଲେ ଠିକ୍ ଅଛି, କିନ୍ତୁ ତା ତଳକୁ ହେଲେ ଆପଣ ଇଲିଜିବଲ୍ ହେବେ ନାହିଁ। ତ ତାପରେ ଆପଣଙ୍କର ଛାତିଟି ଅନଏକ୍ସପାଣ୍ଡେବଲ୍ରେ କେତେ ଆପଣ ଏଠି ଦିଅନ୍ତୁ। ମିନିମମ୍ ଏଠି ଆପଣଙ୍କର 81 ସେଣ୍ଟିମିଟର ହେବା ଦରକାର। ତାପରେ ଏଠି ଏକ୍ସପାଣ୍ଡେବଲ୍ ଆପଣଙ୍କର ଛାତିଟି କେତେ ସେଣ୍ଟିମିଟର, ସେଟା ଏଠି ଦିଅନ୍ତୁ। ଏକ୍ସପାଣ୍ଡେବଲ୍ ମିନିମମ୍ ଆପଣଙ୍କର 86 ସେଣ୍ଟିମିଟର ଥିବା ଦରକାର। ତ ଏସବୁ ଦେଇସାରିଲା ପରେ କାଲକୁଲେଟ୍ ଡିଫରେନ୍ସ ବିଟୱିନ୍ ଚେଷ୍ଟ କେତେ ଆସିଯାଉଛି। ତାପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ସେଭ୍ କରିସାରିଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ କଲା ପରେ ଏଠି ଆପଣଙ୍କର ହାଉସ୍ ନମ୍ବର ଦେବା ପାଇଁ କହୁଛି। ଯଦି ଆପଣଙ୍କ ପାଖରେ ହାଉସ୍ ନମ୍ବର ଅଛି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏ ବକ୍ସଟିକୁ ଛାଡ଼ି ଦିଅନ୍ତୁ। ତ ତାପରେ ଯେଉଁ ଏଠି ଲେଖା ହେଇଛି ଏଣ୍ଟର ଭିଲେଜ୍, ଏଠି ଆପଣଙ୍କର ଭିଲେଜ୍ କ'ଣ ଟାଇପ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର ପୋଷ୍ଟ ଅଫିସଟି କ'ଣ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ପୋଲିସ ଷ୍ଟେସନ କ'ଣ ଦେଇଦିଅନ୍ତୁ। ତାପରେ ଆପଣଙ୍କର ସିଟି ଟାଉନ୍ କ'ଣ ଦିଅନ୍ତୁ। ଏଠି ଆପଣଙ୍କର ଷ୍ଟେଟ୍ କ'ଣ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ସିଲେକ୍ଟ କରନ୍ତୁ। ତାପରେ ପିନକୋଡ଼ଟି ଦିଅନ୍ତୁ। ତାପରେ ଯଦି ଆପଣଙ୍କର ଅଲ୍ଟରନେଟ୍ ଇମେଲ୍ ID କିଛି ଥାଏ, ତାହେଲେ ଆପଣ ଏଠି ଦେଇଦିଅନ୍ତୁ। ଏଠି ଆପଣଙ୍କର ଇମେଲ୍ର ଯାହା ବି ଡୋମେନ୍ ନେମ୍ ହେଇଥିବ, ସେଇଟା ଏଠି ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କୁ ଅଲ୍ଟରନେଟ୍ ମୋବାଇଲ୍ ନମ୍ବର ଗୋଟେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତାହେଲେ ଏଠି ଆପଣ ୟେସ୍ କରନ୍ତୁ। ନହେଲେ ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ କିଛି ଅଲଗା ଥାଏ, ତାହେଲେ ଆପଣ ଏଠି ଟାଇପ୍ କରିପାରନ୍ତି। ଏସବୁ ଡିଟେଲ୍ସ ଯଦି ଠିକ୍ ଥାଏ, ତାପରେ ସେଭ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ କ୍ୱାଲିଫିକେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ସିଲେକ୍ଟ କରନ୍ତୁ। ତାପରେ ଆପଣ ପାସ୍ ଆଉଟ୍ କେବେ ହେଇଥିଲେ, ସେଇଟା ଏଠି ଦେବେ। ଯଦି ଆପଣ ଏକା ଥରକରେ ପାସ୍ କରିଯାଇଥିଲେ, ତାହେଲେ ଏଠି ଆପଣ ଫାଷ୍ଟ ଆଟେମ୍ପ୍ଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ବୋର୍ଡ଼ କ'ଣ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍ କେମିତି ଥିଲା, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତ ଆମର ଯେହେତୁ ଏଠି ଗ୍ରେଡ୍ ଥିଲା, ତେଣୁ ଆମେ ଗ୍ରେଡ୍ ସିଲେକ୍ଟ କରିବା। ତାପରେ ଏଠି କେଉଁ ଗ୍ରେଡ଼୍ରେ ଆପଣ ପାସ୍ କରିଛନ୍ତି, ସେଇ ଗ୍ରେଡ଼୍ଟି ଆପଣ ଏଠି ଦେବେ। ତ ଆମେ ଏଠି A2 ଦେଇଦେବା। ଟୋଟାଲ୍ ମାର୍କରୁ ଆପଣଙ୍କର ମାର୍କ କେତେ ଥିଲା, ସେଇଟା ଆପଣ ମାର୍କ ସିକ୍ୟୁର୍ ଜାଗାରେ ଦେବେ। ତାପରେ ଆପଣଙ୍କର ଟୋଟାଲ୍ ମାର୍କ କେତେ ଥିଲା, ସେଇ ମାର୍କଟି ଆପଣ ଏଠି ଦେବେ। ଏଠି ଆପଣଙ୍କର ପରସେଣ୍ଟେଜଟି ଅଟୋମେଟିକ୍ ଆସିଯାଏ। ଯଦି ଆପଣଙ୍କର ନ ଆସୁଛି, ତାହେଲେ ଆପଣ କାଲକୁଲେଟ୍ କରିକି ଟାଇପ୍ କରିଦିଅନ୍ତୁ। ତାପରେ ଏଠି ଯେଉଁ ରେଡ଼ିଓ ବଟନ୍ଟି ଆସୁଛି, ତାପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ସାର୍ଟିଫିକେଟ୍ ନମ୍ବରଟି ଦିଅନ୍ତୁ। ତଳେ ଆପଣଙ୍କର ମାର୍କସିଟ୍ ନମ୍ବରଟି ଦେଇଦିଅନ୍ତୁ। ଯଦି ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ୍ ଗୋଟିଏ ହେଇଥିବ, ତାହେଲେ ସେଇ ଗୋଟିଏ ନମ୍ବରଟି ତଳେ ବି ଦେଇଦେବେ। ତାପରେ ଏଇସବୁ ସେଭ୍ କରିଦିଅନ୍ତୁ। ତାପରେ ଆମକୁ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣ ନେକ୍ସଟ କରିଦିଅନ୍ତୁ। ଏଠି ଆପଣଙ୍କର ଯଦି NCC ଥାଏ, ତାହେଲେ ଆପଣ ଏଠି ୟେସ୍ କରିକି NCC ଡକୁମେଣ୍ଟଟି ଆପଣ ଅପଲୋଡ଼ କରିପାରିବେ। ତ ଆମର ଯେହେତୁ ଏଠି NCC ନାହିଁ, ତେଣୁ ଆମେ ଏଠି ନୋ କରିବା।
ତାପରେ ସେଭ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ପେମେଣ୍ଟ ଡିଟେଲ୍ସଟି ଶୋ କରୁଛି। ତାପରେ ଏଠି ଆପଣ ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଗୋଟିଏ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫଟୋର ସାଇଜ୍ଟି ଆପଣଙ୍କର 20ରୁ 100 KB ଭିତରେ ରହିଥିବା ଦରକାର। ଆଉ ସେଇ ଫଟୋଟି JPG, JPEG, PNG ଯେକୌଣସି ଫର୍ମାଟ୍ରେ ଯେମିତି ହେଇଥିବ। ତ ସେମିତି ରିସାଇଜ୍ କରିସାରିଲା ପରେ ଫଟୋକୁ ଅପଲୋଡ଼ କରିଦିଅନ୍ତୁ। ତାପରେ ସେଭ୍ କରିଦିଅନ୍ତୁ। ଏଠି ଆପଣଙ୍କର ଫଟୋଟି ସେଭ୍ ହେଇଗଲା। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏଠି ଯେଉଁ ଲେଖା ହେଇଛି "I accept all the terms and condition", ତାପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ ଲେଖା ହେଇଛି "ପ୍ରିଭ୍ୟୁ ୟର୍ ଆପ୍ଲିକେସନ୍ ଫର୍ମ", ତାପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର ଯାହା ଯାହା ଡିଟେଲ୍ସ ବି ଆପଣ ଫିଲ୍ଅପ୍ କଲେ, ସେସବୁ ଡିଟେଲ୍ସ ଆପଣଙ୍କର ଶୋ ହେଉଛି। ତ ଯଦି ଏସବୁ ଠିକ୍ ଥାଏ, ତାହେଲେ ଏଠି ଆପଣ ସବମିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଓକେ କରନ୍ତୁ। ଏବେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି ଏଠି ଡାଉନଲୋଡ଼ ହେଇଗଲା। ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ତ ଏବେ ଆପଣଙ୍କର ଏଇ ଫର୍ମଟି ଆପ୍ଲାଏ କମ୍ପ୍ଲିଟ୍ ସକ୍ସେସଫୁଲି ହେଇଗଲା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଏ ଫର୍ମ ବିଷୟରେ ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.